ସାରା ଦେଶରେ ଏବେ ଚାଲିଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ପରିବେଶକୁ ସଫା ରଖିବା ପାଇଁ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଯଦି ଆପଣ ସବୁଠୁ ସଫା ସୁତୁରା ଜାଗା ଦେଖିବାକୁ ଚାହୁଁଛନ୍ତି, ତେବେ କଟକ ଜିଲ୍ଲାର ଚୌଦ୍ୱାରକୁ ଥରେ ଆସି ବୁଲି ଯାଆନ୍ତୁ। କାହିଁକି ନା ସ୍ୱଚ୍ଛତାରେ ଏକ ନମ୍ବର ରହିବ ଚୌଦ୍ୱାର ପୌରପାଳିକା। ଏକଥା ଆମେ କହୁନାହୁଁ ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଚିତ୍ରରୁ ହିଁ ଆପଣ ସ୍ପଷ୍ଟ ବୁଝିପାରୁଥିବେ। ଏ ଦୃଶ୍ୟ ହେଉଛି ଚୌଦ୍ୱାର ପୌରପାଳିକା 8 ନମ୍ବର ୱାର୍ଡର। ୱାର୍ଡରେ ନା ହେଉଛି ସଫେଇ, ନା ଦିଆଯାଉଛି ମଶା ଧୂଆଁ। ଲୋକେ ଘରୁ ବାହାରିବା ବେଳେ ଓ ଘରକୁ ଫେରିବା ବେଳେ ଡ୍ରେନ୍ ପାଣିରେ ପଶି ଯିବା ଆସିବା କରୁଛନ୍ତି। ମ୍ୟାଲେରିଆ, ଡେଙ୍ଗୁ ଲୋକଙ୍କ ଜୀବନ ନେବାକୁ ସତେ ଯେମିତି ଅନାଇ ବସିଛନ୍ତି। ପୌରପାଳିକାର ଏକ୍ଜିକ୍ୟୁଟିଭ ଅଫିସରଙ୍କ ତ୍ୱରାନ୍ୱିତରେ ସ୍ୱଚ୍ଛତା ନାମରେ 15 ଦିନିଆ ସ୍ୱଚ୍ଛତା ଭିତ୍ତିକ ବଡ ବଡ କାର୍ଯ୍ୟକ୍ରମ ହେଉଥିବା ବେଳେ ଯେଉଁ ସ୍ଥାନରେ ସଫେଇ ହେବା ନିହାତି ଦରକାର, ସେହି ସ୍ଥାନରେ କିନ୍ତୁ ହେଉନାହିଁ। ପୌରପାଳିକା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରି ସ୍ଥାନୀୟ ବାସିନ୍ଦାଙ୍କୁ ଡେଙ୍ଗୁ ଓ ମ୍ୟାଲେରିଆର ଉପହାର ଦେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ନିର୍ବାଚନ ସମୟରେ କେବଳ ପ୍ରତିଶ୍ରୁତି ମିଳେ ସବୁ ସମସ୍ୟାର ସମାଧାନ ହୋଇଯିବ, କିନ୍ତୁ ନିର୍ବାଚନ ପରେ ପ୍ରତିଶ୍ରୁତି ପାଲଟିଯାଏ ପାଣିର ଗାର। ସ୍ଥାନୀୟ ବାସିନ୍ଦାଙ୍କର ଏହି ସମସ୍ୟା ଏହି 2-3 ଦିନର ନୁହେଁ ଆଜ୍ଞା, ଏହା ଦୀର୍ଘ ବର୍ଷର ସମସ୍ୟା। ଏ ବିଷୟରେ ସମସ୍ତଙ୍କୁ ଜଣାଇଲେ ମଧ୍ୟ ନା କାଉନସିଲର, ନା ସୁପରଭାଇଜର, ନା ପୌରପାଳିକାର କୌଣସି କର୍ମଚାରୀ ଏହି ସମସ୍ୟା ବୁଝିବାକୁ ନାରାଜ। ସବୁ ପ୍ରଶ୍ନର ଗୋଟିଏ ଉତ୍ତର, ଏ ଜାଗାରେ କିଛି ହୋଇପାରିବ ନାହିଁ।
ଏ ଜାଗାରେ ପାଣିରାଗ ଭର୍ତ୍ତି, କିଛି ଆମେ ଯାଇ ବି ପାରୁନୁ, ଆସିପାରୁନୁ। ନିହାତି 3 ଫୁଟ ଖଣ୍ଡେ ପାଣି ରହୁଛି ଏଠି। ଏଇ ରାତି 4ଟା ବେଳକୁ ବର୍ଷା ହେଇଥିଲା କି 5ଟା ବେଳକୁ ବର୍ଷା ହେଇଥିଲା, ତଥାପି ପାଣି ପ୍ରବଳ। ବର୍ତ୍ତମାନ ଆପଣ ତ ଦେଖିଥିବେ, ଆମେ ଆସୁଛୁ ଯାଉଛୁ, ଏ ପାଣି ଲୁଗା ଟେକିକି ଯାଉଛୁ। ଆରେ ମଶା ନାଁସ ସବୁ ଜାଗା ଭିତରେ। ଏ ସଫାସଫି ହେଲେ ଗଳି ଟିକେ ମାଟି ଫାଟି ପଡ଼ନ୍ତା ଯଦି, ଆହୁରି ଟିକେ ଆମକୁ ଟିକେ ଭଲ ଲାଗନ୍ତା। ଆଉ ଜ୍ୱର ଦାଁସ ଏସବୁ ତ କାମୁଡ଼ୁଛୁ, ମେଡ଼ିକାଲ ଦୌଡ଼ୁଛୁ, ଆଉ ଔଷଧ ପତ୍ର ଖାଉଛୁ, କ'ଣ ଆମର ଇଏ ହେଉଛି କି ଆଉ?
ଏଠି ଯେଉଁ ପାଣି ସମସ୍ୟା, ଆମର ଟୋଟାଲି ଏଠୁ ପାଣି ଡ୍ରେନ୍ ବ୍ୟବସ୍ଥା ନାହିଁ। ଯେତେବେଳେ ଇଲେକ୍ସନ୍ ହେଉଛି, ସେତେବେଳେ MLA ହରିକା ସବୁ ଆଉଛନ୍ତି, କାଉନସିଲର ବି ଏଠିକାର ଆମର 8 ନମ୍ବର ୱାର୍ଡ଼ର ଏଇ ପାଖରେ ଅଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କେହି ଏହାର ସମାଧାନ ବାଟ କରୁନାହାନ୍ତି। ପାଣି ସେମିତି ରହିକିରି ପଚି ସଢ଼ିକିରି ହେଉଛି, ମଶା ମାଛି ହେଉଛନ୍ତି, ସାପ ଫାପ ସବୁ ଆସିକିରି ପଶୁଛନ୍ତି। ଆମର ଏପଟେ ପାଣି ଯିବା ବାଟ ନାହିଁ। ଯେତେ ଥର ମ୍ୟୁନିସିପାଲିଟି ହେରିକା ସବୁବେଳେ କମ୍ପ୍ଲେନ୍ ଦିଆହେଇଛି, କେବେ ବି ଏଠିକି ଆସୁନାହାନ୍ତି। ଯଦି ସଫେଇ ବାଲା ଆଉଛନ୍ତି, ସେ ବାହାରେ ବାହାରେ ସେ ପଳେଇ ଯାଉଛନ୍ତି, ଆ ଭିତରକୁ କେହି ପଶୁନାହାନ୍ତି।
ଆମର ଡ୍ରେନ୍ ନାହିଁ, ଆମର ଏ ପାଣି ଅସୁବିଧା। ଆମ ଛୁଆ ପିଲା କେହି ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି। ନା ଛୁଆ ସ୍କୁଲକୁ ଯାଉଛନ୍ତି, କ'ଣ ବୋପାମାନେ ଜଗିକି ବଇଥିବେ ଛୁଆଙ୍କୁ ବାଇକିରେ ନେବେ ବୋଲି, କେହି ଆସୁନାହାନ୍ତି। ସେ ଆଉଛନ୍ତି କ୍ଲବ ଘର ଯାକେ, କ୍ଲବ ଘରଠୁ ସିଆଡ଼େ ଯାଉଛନ୍ତି।
ଏବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜାଗାରେ କିଛି ହୋଇପାରିବ ନାହିଁ, ତାହେଲେ ନିର୍ବାଚନ ସମୟରେ ଏହି ସ୍ଥାନୀୟ ବାସିନ୍ଦାଙ୍କଠୁ ଭୋଟ କାହିଁକି ନେଉଛନ୍ତି? ତେବେ ଦେଖିବାକୁ ବାକି ରହିଲା ପୌରପାଳିକା କେବେ ଏ ବିଷୟରେ ଧ୍ୟାନ ଦେଇ ଉଚିତ ପଦକ୍ଷେପ ନେଉଛି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।